ଦୀପାବଳି ପର୍ବ ପାଖେଇ ଆସୁଛି। ରାଜୁର ଦୁଇ ଝିଅ ରେଖା ଓ ସୀମା ବଗିଚାରେ ଖେଳୁଥିଲେ। ରାଜୁ ଦୁଇ ଜଣଙ୍କୁ ଭିତରକୁ ଡାକିଲା, ରେଖା, ସୀମା, ଭିତରକୁ ଚାଲି ଆସ, ଆସ। ବାପା, ଦୀପାବଳି ଆସୁଛି, ତମେ ଆମ ପାଇଁ ନୂଆ ଲୁଗା କିଣିଦେବ ନା? ହଁ ବାପା, ମୋତେ ବି ନୂଆ ଲୁଗା ଦରକାର। ନୂଆ ଲୁଗା କିଣିବା ପାଇଁ ପଇସା କାହିଁ ଝିଅ, ଆମେ ଗରିବ। ସେବେ ରାଜୁର ପତ୍ନୀ ସାରଳା ଦେଖିଲା ଯେ ଘରେ ନା ପିଇବା ପାଇଁ ପାଣି ଅଛି ନା ଖାଇବା ପାଇଁ ଚାଉଳ। ସେ ହାଣ୍ଡି ନେଇକି କୂଅରୁ ପାଣି ଆଣିବା ପାଇଁ ବାହାରିଗଲା। କୂଅରୁ ପାଣି ନେଉଥିଲା ଯେବେ ଗାଁର ମୁଖିଆ ଓ ତାଙ୍କ ପତ୍ନୀ ଆସିଗଲେ। ଆରେ ଆରେ, ଇଏ କ'ଣ କରୁଛ ସାରଳା? ବୁଦ୍ଧି ଶୁଦ୍ଧି ନାହିଁ ନା କ'ଣ? ତଳ ଜାତିର ହେଇକି କୂଅରୁ ପାଣି ନଉଛ? ହେ ଭଗବାନ, ତୁମେ ଏଇ କୂଅକୁ ଛୁଇଁକି ୟାକୁ ଅଶୁଦ୍ଧ କରିଦେଲ। ଆମକୁ ଏଇଟା ଶୁଦ୍ଧ କରିବାକୁ ପଡ଼ିବ। ମାର ୟାକୁ ଧରିକି। ମୁଖିଆ ଓ ତାଙ୍କ ପତ୍ନୀ ମିଶିକି ବାଡ଼ି ଧରି ସାରଳାକୁ ବହୁତ ବାଡ଼େଇଲେ। ସାରଳାର ମୁଣ୍ଡରେ ଜୋର ସେ ବାଜିକି ଖଣ୍ଡିଆ ହେଇଗଲା। ସେ କାନ୍ଦି କାନ୍ଦି କହିଲା, ଆମେ ଗରିବ, ଛୋଟ ଜାତିର, ସେଥିପାଇଁ ତୁମେ ଆମ ସହିତ ଏତେ ଖରାପ ବ୍ୟବହାର କରୁଛ। ଆଚ୍ଛା, ତୋର ତ ବହୁତ ସାହସ ଅଛି, ରହ ଏବେ ତ କଥା ବୁଝୁଛି। ଏହା କହିକି ମୁଖିଆ ଗାଁରେ ଏକ ସଭା ଡାକିଲେ। ରାଜୁ ଓ ସାରଳାକୁ ବି ଡକାହେଲା। ଭାଇ ଓ ଭଉଣୀମାନେ, ମୁଁ ଚାହୁଁଛି ଯେ ରାଜୁର ପରିବାର ଏଇ ଗାଁକୁ ଛାଡ଼ିକି ପଳାଉ। ଗାଁ ବାହାରେ ଜଙ୍ଗଲରେ ଏମାନଙ୍କ ରହିବା ପାଇଁ ଗୋଟେ ଖାଲି ଚାଳ ଘରଟେ ଅଛି। ଏବେଠୁ ଇଏ ତା ପରିବାର ସହିତ ସେଇଠି ହିଁ ରହିବ। ରାଜୁ ଚୁପଚାପ କଥା ମାନିଗଲା। ତା ହାତରେ ଆଉ କିଛି ନଥିଲା। ସେମାନେ ଗାଁକୁ ବାହାରିଗଲେ ଆଉ ନିଜ ଦୁଇ ଝିଅ ସହିତ ଜଙ୍ଗଲରେ ରହିବାକୁ ଲାଗିଲେ। କ'ଣ କରିବ ସରଳା, ଛୋଟ ଜାତିର ଆମେ ନା, ସେଥିପାଇଁ ଏଇ ସବୁ ସହିବାକୁ ପଡ଼ିବ। ସେତେବେଳେ ସ୍ୱର୍ଗରେ ମା ଲକ୍ଷ୍ମୀ, ଭଗବାନ ଗଣେଶ ଓ କୁବେର ଦେବତା ନିଜ ଭିତରେ କଥା ହେଉଥିଲେ। ଆଜି ଦୀପାବଳିର ପର୍ବ। ମୋର ଇଚ୍ଛା ଯେ ଆଜି ଭୂମି ଲୋକରେ ଆମେ ବୁଲିବା। ହଁ ଦେବୀ ଲକ୍ଷ୍ମୀ, ଆଜି ସବୁ ଘରେ ସ୍ୱାଦିଷ୍ଟ ଖାଦ୍ୟ ବନିଥିବ। ଚାରିଆଡ଼େ ଆଜି ଦୀପ ଓ ବାଣରେ ପୃଥିବୀ ଆଲୋକିତ ହେଇଯିବ। ଏହା କହିକି ତିନି ଜଣ ପ୍ରଭୁ ପୃଥିବୀ ଆଡ଼କୁ ଚାଲିଲେ। ମେଘ ମଝିରେ ଥାଇ ସବୁ ଦେଖୁଥିଲେ। ଏପଟେ ରାଜୁର ଝିଅମାନେ ଭୋକରେ ବିକଳ ହେଉଥିଲେ। ବାପା, ଆମକୁ ବହୁତ ଜୋରରେ ଭୋକ ଲାଗୁଛି। ହଁ, ଆମେ ବହୁତ ଦିନରୁ କିଛି ଖାଇନୁ। ନିଜ ଛୁଆଙ୍କ ଏଭଳି ଅବସ୍ଥା ଦେଖିକି ରାଜୁ ଚିନ୍ତାରେ ପଡ଼ିଗଲା। କ'ଣ କରିବି ଝିଅ, ଏଇ ଗାଁରେ ମୋତେ କେହି କାମ ଦେବେନି। ମୁଁ ଖାଇବା କୋଉଠୁ ଆଣିବି? ଆମ ଭାଗ୍ୟ ହିଁ ଖରାପ। ଆଜି ଦୀପାବଳି ଭଳିଆ ପବିତ୍ର ପର୍ବ, ଆଉ ଏବେ ବି ଆମକୁ ଭୋକିଲା ରହିକି ଦିନ କଟେଇବାକୁ ପଡ଼ୁଛି। ଏଇ ଦେଶରେ ଛୋଟ ଜାତିର ଲୋକ ହେବା ଗୋଟେ ପାପରୁ କମ୍ ନୁହଁ। ସେପଟେ ମୁଖିଆ ତା ପତ୍ନୀ ସହିତ ସ୍ୱାଦିଷ୍ଟ ଖାଇବା ଖାଉଥାଏ। ମୁଖିଆ କହିଲା, ଆରେ ଜାନକୀ, ଏଇ ଜିଲାପି ତ ବହୁତ ସ୍ୱାଦିଷ୍ଟ ବନିଛି, ଆଉ ଗୋଟେ ଥାଳି ନେଇକି ଆସ। ହଁ ହଁ, ଆଣୁଛି। ତା ସହିତ ରସଗୋଲା ଓ ମାଲପୁଆ ବି ଆଣୁଛି। ତା ପରଦିନ କାମ ଖୋଜିବାରେ ରାଜୁ ଗାଁ ଆଡ଼କୁ ପଳେଇଲା। ସେ ଗୋଟେ ଢାବାରେ ରହିକି କହିଲା, ମୋତେ କିଛି କାମ ଦେଇଦିଅ ଭାଇ, ମୋର ଦୁଇଟି ଝିଅ ଭୋକିଲା ଅଛନ୍ତି, କିଛି ବି କାମ ଦେଇଦିଅ, ମୁଁ କରିଦେବି। ନା ରାଜୁ ଭାଇ, ମୁଁ ତୁମକୁ କାମ ଦେଇପାରିବିନି, ମୁଖିଆ ବାବୁ ମନା କରିଛନ୍ତି, ପଳା ଏଇଠୁ। ଏମିତି ହିଁ ଗାଁର ସବୁ ଲୋକ ତାକୁ ଭଗେଇ ଦେଲେ। ରାଜୁ ଖାଲି ହାତ ଘରକୁ ଫେରିଲା। ଶୁଣ, ଏଇ ଗାଁରେ ଆମକୁ କେହି କାମ ଦେବେନି, ବରଂ ଆମେ ଭିକ ମାଗିଦେବା। ସେମିତି ହେଲେ କିଛି ତ ପଇସା ମିଳିଯିବ। ହଁ ସାରଳା, କଥା ତ ଠିକ୍ କହୁଛ ତମେ। ତା ପରଦିନ ଦୁଇ ଜଣ ରାସ୍ତା କଡ଼ରେ ବସିକି ଭିକ ମାଗିଲେ। ଯାହା ଟିକେ ପଇସା ମିଳିଲା, ସେଥିରୁ ରାଜୁ ଖାଇବା କିଣିକି ନିଜ ଛୁଆଙ୍କୁ ଖୁଏଇଲା। ଆମେ ଖାଲିଟାରେ ଦୀପାବଳିରେ ନୂଆ ଲୁଗା ମାଗୁଥିଲୁ, ଏବେ ଆମକୁ ଟିକେ ଖାଦ୍ୟ ମିଳିଗଲେ ବି ବହୁତ। ଏମିତି ହିଁ 3 ଦିନ କଟିଗଲା। ଦେବୀ ଦେବତାମାନେ ସବୁ ଦେଖି ଦେଖି ଯାଉଥିଲେ। ସେମାନେ ଦେଖିଲେ ଯେ ଖାଲି ରାଜୁ ନୁହଁ, ଅନ୍ୟ ତଳ ଜାତିର ଲୋକଙ୍କ ସହିତ ବି ଏମିତି ହିଁ ବ୍ୟବହାର କରାହେଉଥିଲା। ଇଏ କ'ଣ? ପୃଥିବୀରେ ତ ଲୋକ କେତେ ଦୁଃଖରେ ଅଛନ୍ତି। ହଁ, ମୋତେ ବି ଏଇଟା ଦେଖିକି ବହୁତ ଦୁଃଖ ହେଉଛି। ଆମେ କିଛି କରିପାରିବାନି କି? ହଁ, କିନ୍ତୁ ଆଗ ଆମକୁ ପରୀକ୍ଷା ନେବାକୁ ପଡ଼ିବ।
ଆମେ ଭିକାରୀ ରୂପରେ ଯିବା ଓ ମଣିଷର ପରୀକ୍ଷା ନେବା। ଏହା କହିକି ତିନି ଜଣ ତିନି କୁନି ଭିକାରୀର ରୂପ ନେଇଗଲେ ଓ ଏପଟ ସେପଟେ ଭିକ ମାଗିବାକୁ ଲାଗିଲେ। ମୁଖିଆର ଗୋଟେ ସ୍ୱପ୍ନ ଥିଲା, ସେ ଗାଁରେ ଗୋଟେ ବଡ଼ ମନ୍ଦିର ବନେଇବ। ମୋର ସ୍ୱପ୍ନ, ଏଇ ଗାଁରେ ମୁଁ ଏକ ବିଶାଳ ମନ୍ଦିରଟେ ବନେଇବି। ସେଇ ମନ୍ଦିରରେ ଭଗବାନ ଗଣେଶ, ଦେବୀ ଲକ୍ଷ୍ମୀ ଓ କୁବେର ଦେବତାଙ୍କ ମୂର୍ତ୍ତି ସ୍ଥାପନ କରାହବ। ସେଥିରୁ ଗାଁର ମଙ୍ଗଳ ହେବ ଓ ଚାରିଆଡ଼େ ଆମ ପ୍ରଶଂସା ହେବ। କଥା ତ ଠିକ୍ କହୁଛନ୍ତି। ଚିନ୍ତା ଛାଡ଼, ଏବେ ମନ୍ଦିରର କାମ ଆରମ୍ଭ କରିବା ଲାଗିଯାଅ। କିଛି ଦିନରେ ମୁଖିଆ ବହୁତ ପଇସା ଲଗେଇକି ଗୋଟେ ବିରାଟ ମନ୍ଦିରଟେ ନିର୍ମାଣ କରିଲା। ଗାଁର ଲୋକେ ତାଙ୍କ ଗୁଣ ଗାଇବାକୁ ଲାଗିଲେ। ଜଣେ କହିଲେ, ମୁଖିଆ ବାବୁ କେତେ ଧାର୍ମିକ ଲୋକ, କ'ଣ କହିବି? ଏବେ ଗାଁରେ ସବୁ ଭଲ ହେବ। ମୁଖିଆ ବହୁତ ଜୋରସୋରରେ ମନ୍ଦିରର ଆୟୋଜନ କଲେ ଓ ଗାଁର ସମସ୍ତ ଘରେ ପ୍ରସାଦ ପଠେଇଲେ, ରାଜୁର ଘରକୁ ଛାଡ଼ିକି। ଭାଇମାନେ, ଏଇ ମନ୍ଦିର ଆମ ପରିବାର ପଟରୁ ଆପଣ ସମସ୍ତଙ୍କ ପାଇଁ ଗୋଟେ ଉପହାର। ତାପରେ ମୁଖିଆ ସେ ମନ୍ଦିରରେ ପୂଜା କରିବାକୁ ଲାଗିଲେ। ଦିନେ ତିନି ଜଣ ଦେବୀ ଦେବତା ଛୁଆଙ୍କ ରୂପରେ ଭିକ ମାଗିବା ପାଇଁ ଆସିଲେ। ଭଗବାନ, କିଛି ପଇସା ଦେଇଦିଅନ୍ତୁ ଆଜ୍ଞା, ଆମମାନେ ବହୁତ ଭୋକିଲା ଅଛୁ। ପଇସା ଦେଇଦିଅନ୍ତୁ, ବହୁତ ଭୋକ ଲାଗୁଛି, କିଛି ପଇସା ଦେଇଦିଅନ୍ତୁ, ଖାଇବାର ଅଛି। ଏତିକିରେ ଗାଁର ମୁଖିଆ ଆସିଗଲେ। ସେ ଛୁଆମାନଙ୍କୁ ଦେଖିକି କହିଲେ, ଏଇ ଦେଖ, ମନ୍ଦିର ବନା ହେଇଛି କି ନାହିଁ, ଇଆଡ଼େ ଭିକାରୀ ଆସିଗଲେଣି। ଲାଜ ଲାଗୁନି ତୁମକୁ ଭିକ ମାଗିବାରୁ? ତୁମକୁ ଦେଖିକି ତ ଜଣା ହିଁ ପଡ଼ୁଛି ଯେ ତୁମେ ଛୋଟ ଜାତିର। ପଳା ଏଠୁ, ନହେଲେ ଧକ୍କା ମାରିକି ଭଗେଇଦେବି। କାନ୍ଦିକି ଛୁଆମାନେ ସେଇଠୁ ପଳେଇଲେ। ପୁରା ଗାଁରେ ବୁଲି ବୁଲି ପଇସା ମାଗିଲେ, ହେଲେ ତାଙ୍କୁ କେହି ଖାଇବା ଦେଲେନି। ମୁଖିଆ ପାଖରେ ମନ୍ଦିର ବନେଇବା ପାଇଁ ତ ବହୁତ ପଇସା ଅଛି, ହେଲେ ଭୋକିଲାକୁ ଖାଇବା ଦେବାରେ କଷ୍ଟ ଲାଗୁଛି। ହଁ, ଆଉ ପୁରା ଗାଁ ତ ତାଠୁ ଡରେ, କେହି ବି ଆମକୁ ଖାଇବା ଦେଲେନି। ତିନି ଜଣ ଗାଁ ବାହାରକୁ ପଳେଇଲେ। ନଦୀ ପାଖରେ ତାଙ୍କୁ ରେଖା ଓ ସୀମା ଦିଶିଲେ। ତାଙ୍କୁ କହିଲେ, ତମେମାନେ କିଏ? ଆଗରୁ ତ ତମକୁ ଏ ଗାଁରେ ଦେଖିନି। ଆମେ ବହୁତ ଦୂରରୁ ଆସିଛୁ, ବହୁତ ଭୋକିଲା ଅଛୁ, ହେଲେ କେହି ବି ଆମକୁ ଖାଇବାକୁ ଦେଲେନି। ଏଇ ଗାଁର ଲୋକମାନେ ଜମା ଭଲ ନୁହନ୍ତି। ତୁମେ ଚାଲ ଆମ ଘରକୁ ଚାଲ। ମା ବାପା ଏବେ ଭିକ ମାଗିକି ଆସିଛନ୍ତି, ଖାଇବା ରନ୍ଧା ହେଉଛି, ତମେ ବି ଆମ ସହିତ ଖାଇଦିଅ। ସେ ଦୁଇ ଜଣ ଏମାନଙ୍କୁ ତାଙ୍କ ଘରକୁ ନେଇଗଲେ। ରାଜୁ ଓ ସରଳା ତାଙ୍କୁ ତଳେ ବସେଇଲେ ଓ ଖାଇବା ଥାଳି ତାଙ୍କ ସାମ୍ନାରେ ରଖିଦେଲେ। ପିଲେ, ଆମ ପାଖରେ ଏତିକି ହିଁ ଖାଇବା ଅଛି, ବେଶୀ କିଛି ନାହିଁ, କିନ୍ତୁ ଯାହା ବି ଅଛି ସବୁ ମିଶିକି ଖାଇଦେବା। ସରଳା ସମସ୍ତଙ୍କୁ ବାଢ଼ିଦେଲା। ସମସ୍ତେ ମିଶିକି ଖାଇଲେ। ଖାଇକି ଭଗବାନ ଖୁସି ହେଇଗଲେ। ଖାଇବା ବହୁତ ହି ଭଲ ଥିଲା ମା। ଆପଣ ବି ଆମ ଭଳିଆ ଭିକ ମାଗନ୍ତି କି? ହଁ ଝିଅ, ଗାଁର ମନ୍ଦିର ସାମ୍ନାରେ ଭିକ ମାଗିଲେ, ଆମେ ବି ସେଇଠି ହିଁ ଭିକ ମାଗୁଥିଲୁ। ରାଜୁକୁ ଏ କଥାଟି ବହୁତ ମନ ପାଇଲା। ତା ପରଦିନ ସେ ଦୁଇ ଜଣ ମନ୍ଦିର ବାହାରେ ଭିକ ମାଗିବାକୁ ଲାଗିଲେ। ସେବେ ମୁଖିଆ ଓ ତାଙ୍କ ପତ୍ନୀ ଆସିଗଲେ। ଏମାନଙ୍କୁ ଦେଖିକି ସେ ବହୁତ ରାଗିଗଲେ। ଲାଜ ନାହିଁ, ଏତେ ଶୁଣେଇଲା ପରେ ବି ଭିକ ମାଗିବାକୁ ଆସିଗଲ। ଏଇ ମନ୍ଦିର ଆମେ ବନେଇଛୁ, ଏଇଟା ତମ ଚାଳ ଘର ନୁହଁ ଯେ କେବେ ବି ଆସିଯିବ। କିନ୍ତୁ ଭଗବାନ ତ ଆମ ସମସ୍ତଙ୍କର ନା। ବହୁତ ଚପର ଚପର କରୁଛୁ ସାରଳା, ରହ ଏବେ ବତଉଛି। ଏତିକି କହିକି ଜାନକୀ ସାରଳାକୁ ଜୋରସେ ଗୋଟେ ଚଟକଣି ମାରିଲେ ଓ ତାପରେ ଦୁଇ ଜଣ ମିଶିକି ରାଜୁ ଓ ସାରଳାକୁ ବାଡ଼ିରେ ବାଡ଼େଇଲେ। ରେଖା ଆଉ ସୀମା ନିଜ ମା ବାପାଙ୍କ ପଛେ ପଛେ ଆସିଗଲେ ତ ତାଙ୍କୁ ବି ବାଡ଼େଇବାକୁ ଲାଗିଲେ। ସେବେ ଗୋଟେ ଚମତ୍କାର ହେଲା। ମନ୍ଦିର ଭିତରେ ଥିବା ମୂର୍ତ୍ତି ଅଦୃଶ୍ୟ ହେଇଗଲା। ସେ ତିନି କୁନି ଭିକାରୀ ସମସ୍ତଙ୍କ ସାମ୍ନାକୁ ଆସିଗଲେ। ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ସେବେ ତିନି ଭିକାରୀ ତାଙ୍କ ଅସଲ ରୂପରେ ଆସିଗଲେ। ରହିଯା ମୁଖିଆ, ତୁ ଗୋଟେ ପାପୀ। ତୋର ସାହସ କେମିତି ହେଲା ଆମ ଭକ୍ତଙ୍କ ଉପରେ ଏମିତି ଜୁଲୁମ କରିବାର? ତମେ ସମସ୍ତେ ମନୁଷ୍ୟ, ତଥାପି ଜାତି ନାଁରେ ଏତେ ଭେଦଭାବ କାହିଁକି? ମୁଖିଆ, ତୋ ପାପର ସୀମା ପାର ହେଇଗଲାଣି। ସେତେବେଳେ ଜୋରରେ ଘଡ଼ଘଡ଼ି ମାରିଲା ଓ ମୁଖିଆ ଘରେ ପଡ଼ିଲା। ତାଙ୍କ ଘର ସାରା ନିଆଁ ଲାଗିଗଲା। ଚାରିଆଡ଼େ ଲୋକ ହଇରାଣ ହେଇଗଲେ।
ତାଙ୍କ ଘର କାରବାର ସବୁ ନଷ୍ଟ ହେଇଗଲା। ମା, ଆମଠୁ ବହୁତ ବଡ଼ ଭୁଲ ହେଇଗଲା। ଆମକୁ କ୍ଷମା କରିଦିଅ ମା, ଆମକୁ କ୍ଷମା କରିଦିଅ। ସେ ଦୁଇ ଜଣ ଚିଲ୍ଲେଇକି କାନ୍ଦୁଥାନ୍ତି। ତିନି ଭଗବାନ ମିଶିକି ରାଜୁ ଓ ସରଳାକୁ ବହୁତ ଧନ ଦେଲେ। ରେଖା ଓ ସୀମା ପାଇଁ ନୂଆ ଲୁଗା ମଧ୍ୟ ଦେଲେ। ଗାଁର ଲୋକମାନେ ମୁଖିଆ ଆଡ଼କୁ ଅନଉ ବି ନଥିଲେ। ସେମାନେ ଗାଁ ବାହାରେ ସେ ଚାଳ ଘରେ ରହୁଥିଲେ। ରାଜୁ ଗାଁରେ ନୂଆ ଘର ବନେଇଲା ଓ ସେମାନେ ଖୁସି ଖୁସି ରହିବାକୁ ଲାଗିଲେ।